अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାର୍କରୁ ଫେରିବା ପରଠାରୁ ଯେମିତି ଆଗ ଭଳି ଗୋଟେ ଜିଅନ୍ତା ଶବ ପାଲଟି ଯାଇଛନ୍ତି। ତାଙ୍କ ଓଠରୁ ହସ ଲିଭି ଯାଇଛି ମ୍ୟାଡ଼ାମ୍। ତାଙ୍କ ଆଖି ଆଉ କଥା କହୁନି। ତାଙ୍କ କଣ୍ଡିସନ ଦେଖି ମୁଁ ଆଉ ସହିପାରୁନି ମ୍ୟାଡ଼ାମ୍। ପ୍ଲିଜ୍ ଆପଣ ମୋତେ ସାହାଯ୍ୟ କରନ୍ତୁ। ମୋ ମିଠିକୁ ଗୋଟେ ନୂଆ ଜୀବନ ଦେବା ପାଇଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେଇଛି ମ୍ୟାଡ଼ାମ୍। ପ୍ଲିଜ୍ ମୋ ମିଠିକୁ ଗୋଟେ ନୂଆ ଜୀବନ ଦେବା ପାଇଁ ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ୍। ପ୍ଲିଜ୍ ମୋ ମିଠିକୁ ମୋତେ ଫେରେଇ ଦିଅନ୍ତୁ ମ୍ୟାଡ଼ାମ୍। ଆପଣ କହିଥିଲେ ନା ମ୍ୟାଡ଼ାମ୍, ମିଠିଙ୍କୁ ଗୋଟେ ହ୍ୟାପି ହୋମ୍ ଦରକାର ଥିଲା। ଆପଣ ହିଁ ମିଠିଙ୍କ ପାଇଁ ସେ ହ୍ୟାପି ହୋମ୍ ଆଣିପାରିବେ ମ୍ୟାଡ଼ାମ୍। କେବଳ ଆପଣ ହିଁ ମିଠିଙ୍କ ମୁହଁରେ ପୁଣି ଥରେ ତାଙ୍କ ହସ ଫେରେଇ ଆଣିପାରିବେ ମ୍ୟାଡ଼ାମ୍। କେବଳ ଆପଣ ହିଁ, କେବଳ ଆପଣ। ଆପଣ ଆପଣଙ୍କ ମାଆଙ୍କୁ ନେଇ ବୁଲିବାକୁ ଯାଉଛନ୍ତି ନା ମ୍ୟାଡ଼ାମ୍? ମୁଁ ଆପଣଙ୍କୁ ଆଉ ଆପଣଙ୍କ ମାଆଙ୍କୁ ପୁରା ୱାର୍ଲଡ ଟୁର୍ କରେଇଦେବି ମ୍ୟାଡ଼ାମ୍। ଆପଣ ମିଠିଙ୍କ ସହିତ 1 ୱିକ୍ ପ୍ଲିଜ୍ ସ୍ପେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ଭାବି ନିଅନ୍ତୁ ଯେ ଆପଣଙ୍କର ଗୋଟେ ଆସାଇନମେଣ୍ଟ ଅଛି ଆଉ ଆପଣ 7 ଡେଜ୍ ପାଇଁ ବିଜି ଅଛନ୍ତି। ପ୍ଲିଜ୍ ଗୋଟିଏ ୱିକ୍ ମ୍ୟାଡ଼ାମ୍, ମୁଁ ତାଠୁ ଅଧିକା ଆପଣଙ୍କୁ ଆଉ ବାନ୍ଧି ରଖିବା ପାଇଁ ଚାହୁଁନି। ପ୍ଲିଜ୍ ମ୍ୟାଡ଼ାମ୍, ଗୋଟିଏ ୱିକ୍, ତାଠୁ ଅଧିକା ଆଉ ଗୋଟିଏ ମିନିଟ୍ ହେବନି କି? ପ୍ଲିଜ୍ ମ୍ୟାଡ଼ାମ୍, ଗୋଟିଏ ୱିକ୍।
ଆପଣ ମତେ ଟଙ୍କା ଦେଇ କିଣିବାକୁ ଚାହୁଁଛନ୍ତି?
ଯଦି ଟଙ୍କା ଦେଇ ଖୁସି କିଣି ହେଇପାରିଥାନ୍ତା, ତାହେଲେ ମୁଁ ଆପଣଙ୍କ ସାମ୍ନାରେ ଏମିତି ହାତ ଯୋଡ଼ି ଛିଡ଼ା ହେଇନଥାନ୍ତି। ମୁଁ ତାଙ୍କୁ କଥା ଦେଇଛି ମ୍ୟାଡ଼ାମ୍ ଯେ ମୁଁ ତାଙ୍କ ମିଠିଙ୍କୁ ସବୁବେଳେ ଖୁସିରେ ରଖିବି। ତେଣୁ ମୋ ପ୍ରମିସ୍ ପୁରା କରିବା ପାଇଁ ଆପଣ ମୋତେ ପ୍ଲିଜ୍ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ୍।
ଦେଖନ୍ତୁ, ମୁଁ ବି ଗୋଟେ ପ୍ରମିସ୍ ମୋ ମାଙ୍କୁ କରିଛି, ମୋ ବିଜି ସିଡ୍ୟୁଲ୍ ଭିତରେ ମାଙ୍କ ପାଇଁ ଟାଇମ୍ ବାହାର କରିବି ବୋଲି। ଆଉ ଏତେ ବର୍ଷ ପରେ ମତେ ସେ ଟାଇମ୍ ମିଳିଛି। ସୁଷମା ଲଗେଜ ପତ୍ର ପ୍ୟାକିଂ କରିସାରିଲେଣି। ମୁଁ ମୋ ପ୍ରମିସ୍ ଭାଙ୍ଗି ପାରିବିନି। ମୁଁ ମୋ ଟୁରରୁ ଫେରି ସାରିଲା ପରେ ନିଶ୍ଚୟ ମିଠି ପାଇଁ ଟାଇମ୍ ବାହାର କରିବି। ଆପଣ ପ୍ଲିଜ୍ ଏବେ ଘରକୁ ଫେରି ଯାଆନ୍ତୁ, ପ୍ଲିଜ୍। ନିଅନ୍ତୁ, ଛତା ନିଅନ୍ତୁ।
ଗୋଟେ ଥର ମୋତେ ଶ୍ରୀ ଧୋକା ଦେଇସାରିଛନ୍ତି, ଏବେ ଶ୍ରୀ ମୋତେ ଆଉ ଥରେ ଧୋକା ଦେଇପାରିବେନି। ଶ୍ରୀ ବି କହିଥିଲେ ସେ ମୋ ପାଇଁ ସମୟ ବାହାର କରିବେ, କିନ୍ତୁ ତାପରେ ସେ ଆଉ କେବେ ସମୟ ବାହାର କରିପାରିଲେନି। ଏବେ ଆପଣ ବି ସେ କଥା କହୁଛନ୍ତି। ଲାଗୁଛି ମୋ ପାଇଁ କାହା ପାଖରେ ବି ସମୟ ନାହିଁ। ଆଣ୍ଡ ଏବେ ଆପଣ ବି ମୋଠୁ ଦୂରେଇ ଯାଉଛନ୍ତି। ମୁଁ ବାଧ୍ୟ ହେଇ ସେ ଶ୍ରୀଙ୍କୁ ଚାଲିଯିବାକୁ ଦେଇଥିଲି, କିନ୍ତୁ ଏଇ ଶ୍ରୀଙ୍କୁ ମୁଁ କେବେ ବି ଛାଡ଼ିକି ଯିବାକୁ ଦେବିନି। I am sorry madam, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିପାରିବିନି।
ଦେଖନ୍ତୁ, ଆପଣ ଆପଣଙ୍କ ଟାଇମ୍ ଅଯଥା ୱେଷ୍ଟ କରୁଛନ୍ତି। ଯାଆନ୍ତୁ ଏଠୁ।
ମିଠିଙ୍କ ମାଆଙ୍କ ନାଁ ବି ଶ୍ରୀ, ଆଉ ସେ ଆପଣଙ୍କ ଭଳି ତାଙ୍କ ମାଆଙ୍କୁ ବି ନାଁ ଧରିକି ଡାକୁଥିଲେ। କିନ୍ତୁ ମୋତେ ଲାଗୁଛି ଆପଣଙ୍କର ମୋ ସହିତ ଦେଖାହେବା ହୁଏତ ଏଇଆ ହିଁ ଭାଗ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।